୨୦୨୫କୁ ନେଇ ହୋଇଛି ବଡ଼ ଭବିଷ୍ୟବାଣୀ। ଏଥର ବାବା ଭେଙ୍ଗା କିମ୍ବା ନୋଷ୍ଟ୍ରାଡାମସ୍ଙ୍କ କଥା ଆମେ କହୁନାହୁଁ। ଆଜି ଆମେ ଯେଉଁ ଭବିଷ୍ୟବକ୍ତାଙ୍କ କଥା କହୁଛୁ, ସିଏ ବର୍ତ୍ତମାନ ଜୀବିତ ଅଛନ୍ତି ଆଉ ବୟସ ତାଙ୍କର ମାତ୍ର 38 ବର୍ଷ। ଭବିଷ୍ୟତ ଅନିଶ୍ଚିତ, କେହି ଜାଣିପାରନ୍ତି ନାହିଁ କାଲି ଜୀବନରେ କ'ଣ ଘଟିବ। ତଥାପି କାଲି ଦିନଟି କେମିତି କଟିବ, କ'ଣ ଘଟିବ ଜାଣିବା ପାଇଁ ସମସ୍ତଙ୍କ ମନରେ ଉତ୍ସାହ ରହିଥାଏ। ହେଲେ ଏହି ଭବିଷ୍ୟତ ସମସ୍ତେ ପଢ଼ିପାରନ୍ତିନି। ଯିଏ ପଢ଼େ, ଯିଏ ଜାଣେ, ସିଏ ଭବିଷ୍ୟବକ୍ତା। ଏମିତି ଜଣେ ଜଣେ ଭବିଷ୍ୟବକ୍ତା ବାବା ଭେଙ୍ଗା, ନୋଷ୍ଟ୍ରାଡାମସ୍, ଲିଭିଂ ନୋଷ୍ଟ୍ରାଡାମସ୍, ଯିଏକି ଭବିଷ୍ୟତ କଥା କହି ବେଶ ଲୋକପ୍ରିୟ ହୋଇଛନ୍ତି। ସେମାନଙ୍କ ମୃତ୍ୟୁର ବର୍ଷ ବର୍ଷ ପରେ ମଧ୍ୟ ସେମାନଙ୍କ ଭବିଷ୍ୟବାଣୀ ସଠିକ୍ ସାବ୍ୟସ୍ତ ହୋଇଛି। ଆଶ୍ଚର୍ଯ୍ୟଜନକ କଥା ହେଉଛି, ବାବା ଭେଙ୍ଗା ଓ ନୋଷ୍ଟ୍ରାଡାମସ୍ଙ୍କ ଭଳି ଆଉ ଜଣେ ବ୍ୟକ୍ତି ମଧ୍ୟ ଭବିଷ୍ୟତକୁ ଦେଖିପାରୁଛନ୍ତି ଆଉ ୨୦୨୫କୁ ନେଇ କରିଛନ୍ତି ଭୟଙ୍କର ଭବିଷ୍ୟବାଣୀ। ତେବେ ଏହି ଭବିଷ୍ୟବକ୍ତା ହେଉଛନ୍ତି ନିକୋଲାସ ଔଜଲା। ବୟସ ତାଙ୍କର ମାତ୍ର 38 ବର୍ଷ। ନିକୋଲାସ ନିଜକୁ ଭବିଷ୍ୟବକ୍ତା ବୋଲି କହନ୍ତି। ତାଙ୍କ ଭବିଷ୍ୟବାଣୀର ସତ୍ୟତା ନିକଟରେ ଲୋକେ ପରଖି ସାରିଛନ୍ତି। ନିକୋଲାସ କୋଭିଡ-19 ମହାମାରୀ, ଟ୍ରମ୍ପଙ୍କ ବିଜୟ, ବ୍ଲାକ୍ ଲାଇଭ୍ସ ମ୍ୟାଟର ମୁଭମେଣ୍ଟର ଭବିଷ୍ୟବାଣୀ କରିଥିଲେ। ଏବେ ସେ ୨୦୨୫କୁ ନେଇ ଭୟଙ୍କର ପୂର୍ବାନୁମାନ କରିଛନ୍ତି। ନିକୋଲାସ କହିଛନ୍ତି, ୨୦୨୫ ମଧ୍ୟଭାଗରେ ତୃତୀୟ ବିଶ୍ୱଯୁଦ୍ଧ ହେବାର ଆଶଙ୍କା ରହିଛି। ଏହି ସମୟରେ ମଣିଷ ସମାଜକୁ ଲଜ୍ଜିତ କରିବା ପରି ହିଂସା ଏବଂ ଖରାପ ଘଟଣା ଘଟିପାରେ ବୋଲି ସେ କହିଛନ୍ତି। ଲଣ୍ଡନର ଏହି ହିପ୍ନୋଥେରାପିଷ୍ଟ ନିକୋଲାସ ସେଠାରେ ଖୁବ୍ ଲୋକପ୍ରିୟ। ତାଙ୍କର ସଠିକ୍ ଭବିଷ୍ୟବାଣୀ ପାଇଁ ବେଶ୍ ନାଁ କମାଇଛନ୍ତି। ସେ କୋଭିଡ-19 ମହାମାରୀର ଭବିଷ୍ୟବାଣୀ କରିଥିଲେ, ଯାହା ସତ ହୋଇଥିଲା। ଏହା ବ୍ୟତୀତ ନୋଟ୍ରେ ଡେମ୍ କାଥେଡ୍ରାଲରେ ନିଆଁ ଲାଗିବା, ବ୍ଲାକ୍ ଲାଇଭ୍ସ ମ୍ୟାଟର ଆନ୍ଦୋଳନ ବିଷୟରେ ମଧ୍ୟ କହିଥିଲେ। ଏସବୁ ମଧ୍ୟ ସତ ପ୍ରମାଣିତ ହୋଇଛି। ୨୦୨୪ରେ ଟ୍ରମ୍ପଙ୍କ ବିଜୟ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ପ୍ରଭାବ ବୃଦ୍ଧି ବିଷୟରେ ମଧ୍ୟ ପୂର୍ବାନୁମାନ କରେ। ବର୍ଷ ଶେଷ ସୁଦ୍ଧା ଏହି ଦୁଇଟି ଯାକ କଥା ମଧ୍ୟ ତାଙ୍କର ସତ୍ୟ ପ୍ରମାଣିତ ହୋଇଛି। ତେଣୁ ନିକୋଲାସଙ୍କ ଭବିଷ୍ୟବାଣୀ ପ୍ରତି ଅନେକଙ୍କ ମନରେ ଏକ ବିଶ୍ୱାସ ରହିଛି। ସେପଟେ ୨୦୨୫ ପାଇଁ ବି ନିକୋଲାସ ଭବିଷ୍ୟବାଣୀ କରିଛନ୍ତି। ଯଦି ଏହା ସତ ହୁଏ, ତେବେ ଏହି ବର୍ଷ ଖୁବ୍ ଭୟଙ୍କର ସ୍ଥିତି ସୃଷ୍ଟି ହୋଇପାରେ। ନିକୋଲାସଙ୍କ କହିବା ଅନୁଯାୟୀ, ୨୦୨୫ରେ ତୃତୀୟ ବିଶ୍ୱଯୁଦ୍ଧ ହୋଇପାରେ। ଧର୍ମ ଏବଂ ରାଷ୍ଟ୍ରବାଦ ନାମରେ ମାରପିଟ, ହିଂସା ଦେଖାଦେବ। ଭୟଙ୍କର ବର୍ଷା ହେବ ଏବଂ ପ୍ରଳୟଙ୍କାରୀ ବନ୍ୟା ଆସିବ। ସମୁଦ୍ର ଜଳସ୍ତର ଏତେ ବୃଦ୍ଧି ପାଇବ ଯେ ଅନେକ ସହର ବୁଡ଼ିଯିବା ପରି ସ୍ଥିତି ସୃଷ୍ଟି ହେବ। ଦରଦାମ ବୃଦ୍ଧି ମଧ୍ୟ ଆକାଶ ଛୁଆଁ ହେବ। ୨୦୨୫ ପାଇଁ ଏପରି ଭୟଙ୍କର ପୂର୍ବାନୁମାନ ସହ ଅନେକ ଭଲ କଥା ମଧ୍ୟ ନିକୋଲାସ କହିଛନ୍ତି। ସେ କହିଛନ୍ତି ଯେ ଏହି ବର୍ଷ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବଡ଼ ଧରଣର ପ୍ରଗତି ଆସିବ। ପରିବେଶକୁ ନେଇ ବିପଦ ଏବଂ ରାଜନୈତିକ ଅସ୍ଥିରତା ମଧ୍ୟ ଦେଖାଦେବ। ନିକୋଲାସ ଔଜଲାଙ୍କ କହିବା ଅନୁଯାୟୀ, ତୃତୀୟ ବିଶ୍ୱଯୁଦ୍ଧ ଚଳିତ ବର୍ଷ ମଧ୍ୟ ଭାଗରେ ଆରମ୍ଭ ହୋଇପାରେ। ୨୦୨୫ ଏମିତି ଏକ ବର୍ଷ ହେବ, ଯେଉଁଠି ଦୁନିଆରେ ଦୟାଭାବ କମ୍ ରହିବ। ଧର୍ମ ଏବଂ ରାଷ୍ଟ୍ରବାଦ ନାମରେ ମଣିଷ ପରସ୍ପର ପ୍ରତି କ୍ରୂର ଆଚରଣ କରିବା ସହ ହିଂସା ପରି ଭୟାବହ ଘଟଣା ଘଟିବ। ୨୦୨୫ ପାଇଁ ନିକୋଲାସ ରାଜନୀତିକୁ ନେଇ ଯେଉଁ ଭବିଷ୍ୟବାଣୀ କରିଛନ୍ତି, ତାହା ବ୍ରିଟେନ ପାଇଁ ଚିନ୍ତାର କାରଣ ହେବ। ବ୍ରିଟେନର ରାଜନୈତିକ ଅସ୍ଥିରତା ଦେଖାଦେବ ବୋଲି ସେ ଭବିଷ୍ୟବାଣୀ କରିଛନ୍ତି। ଚଳିତ ବର୍ଷ ପ୍ରଳୟଙ୍କାରୀ ବନ୍ୟା ଆସିବ ବୋଲି ନିକୋଲାସ ଆଶଙ୍କା ପ୍ରକାଶ କରିଛନ୍ତି। ଏହାଦ୍ୱାରା ସମୁଦ୍ର ଜଳସ୍ତର ବଢ଼ିବ। ପ୍ରବଳ ବର୍ଷା ଏବଂ ଭୟଙ୍କର ବନ୍ୟା କାରଣରୁ ଘର ତଥା ପରିବେଶର ବ୍ୟାପକ କ୍ଷତି ହେବ। ସେ ଆହୁରି କହିଛନ୍ତି, ପ୍ରଳୟଙ୍କାରୀ ବନ୍ୟା ଯୋଗୁଁ ସବୁଆଡ଼େ ହାହାକାର ଖେଳିଯିବ। ନିକୋଲାସଙ୍କର ଏହି ଭବିଷ୍ୟବାଣୀ ନୋଷ୍ଟ୍ରାଡାମସ୍ଙ୍କ ଭବିଷ୍ୟବାଣୀ ସହ ମିଶିଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଖବର।